ନଈ ନଉଲି କଷି ବୟସୀ 16 ବୟସୀ କାକୁଡ଼ି କଷି, ମୁଁ ମରିଯିବି କି? କଷି ମାଲଟା ହେଇଛି।
ନା ନା, ମୁଁ ଏଇଲେ ବହି ଭାଇ ସାଙ୍ଗରେ ଆମ ଗାଁକୁ ପଳେଇବି। ଏ ବହି ଭାଇ, କୁଆଡେ ଗଲ?
ଆରେ ଏ, ମୋର ଏ ରଙ୍ଗଶାଳା ଭିତରକୁ କେବଳ ଆସିବାର ବାଟ ଥାଏ, ଏଠୁ ଯିବାର ବାଟ ନଥାଏ। ଏଠିକି ଯିଏ ଥରେ ଆସେ ସେ ତା ଇଚ୍ଛାରେ ନୁହେଁ, ମୋ ଆଦେଶରେ ଯାଏ, ବୁଝିଲୁ?
ମତେ ଅଟକେଇବାକୁ ତମେ କିଏ? ମୁଁ ଏଇଲେ ସାଙ୍ଗେ ସାଙ୍ଗେ ଆମ ଗାଁକୁ ପଳେଇବି, ହେଲା? ସାଙ୍ଗେ ସାଙ୍ଗେ ପଳେଇବି ଆମ ଗାଁକୁ।
ଆବେ ଚୁପ୍! କଣ ଚମକି ପଡୁଛୁ କି? ବାଉଁଶ ପତର ନହ ନହ କାଲ ପଦୁଅ ପତର ଗୋଲ, କାନରେ ଦେଇଦେ ବାଁ ହାତ ତୋର ଢାଇଁ ଢାଇଁ ବାଜେ ଢୋଲ। ମୁଁ ମରିଯିବି କି? ଡର ଭୟ ସବୁ ଛାଡ଼ିଦେ, ଦେହକୁ ଟାଣ କର, ତା ନହେଲେ ସହିବୁ କେମିତି?
ମାନେ?
ଶୋଇବୁ, ମୋ ଗରାଖମାନଙ୍କ ପାଖରେ ଶୋଇବୁ, ସେମାନଙ୍କର ଦିଲଖୁସ କରିବୁ। କଷି ମାଲଟା ହେଇଛୁ, ତତେ ଏବେ ପାଇବା ପାଇଁ ମୋ ରସିକମାନଙ୍କ ଭିତରେ ଖାଲି ଟଣା ଅଟରା ଲାଗିବ, ଟଣା ଅଟରା।
କଣ କହିବାକୁ ଚାହାନ୍ତି ଆପଣ?
ତତେ ନେଇ ମୁଁ ପୁଳା ପୁଳା ଟଙ୍କା ରୋଜଗାର କରିବି। ତୁ ଡ୍ରେସ୍ ପରେ ଡ୍ରେସ୍ ବଦଳେଇବୁ, ମୋ ଭାଗ୍ୟ ବଦଳିଯିବ।
ନା, ମୁଁ ଏଠି ରହିବିନି, ମୁଁ ଆମ ଗାଁକୁ ପଳେଇବି।
ଆବେ ଚୁପ୍! ତତେ ଆଣି ମୋ ରଙ୍ଗକୋଠରେ ପହଞ୍ଚେଇ ଦବା ପାଇଁ ସେ ବହି ମିଶ୍ର ମୋ ପାଖରୁ 50,000 ଟଙ୍କା ନେଇଛି।
କଣ ହେଲା? ସେ ବହି ଭାଇଟା ଏଡେ ମିଛୁଆ। ନା ନା, ମୁଁ ଏଠି ରହିବିନି, ମୁଁ ଏଇଲେ ସାଙ୍ଗେ ସାଙ୍ଗେ ଆମ ଗାଁକୁ ପଳେଇବି, ହେଲା? ସାଙ୍ଗେ ସାଙ୍ଗେ ପଳେଇବି।
କୁଆଡ଼େ ଯାଉଛୁ ଲୋ ହାରାମଜାଦି?
ଛାଡ଼ ମତେ,
ଦେଖ, ବେଶୀ ନଖରାମି କାନା କହୁଛି।
ଛାଡ଼, ଛାଡ଼।
ଆବେ ମୋ କଥା ମାନି ଯା କହୁଛି, ମୋ କଥାରେ ରାଜି ହେଇଯା କହୁଛି।
ନାଇଁ ନାଇଁ, ମତେ ଛାଡ଼।
ଆବେ ବେଶୀ ନଖରାମି ଦେଖେଇ ଯାଉଛୁ ନାଇଁ, ବେଶୀ ସତୀ ଦେଖେଇ ଯାଉଛୁ। ଆବେ ଶୁନ, ମୋ କଥାରୁ ସାମାନ୍ୟ ଏପାଖ ସେପାଖ ହବୁ ତ ତୋର ଏ ମୁଣ୍ଡଟା ଥିବ ବାଳ ନଥିବ, ଏ ପାଟି ଥିବ ଦାନ୍ତ ନଥିବ, ବୁଝିଲୁ?
ବାବୁଣୀ, ବାବୁଣୀ, ମତେ ଛାଡ଼ିଦିଅ, ମୁଁ ଆମ ଗାଁକୁ ପଳେଇବି, ମୋ ନନା ବୋଉଙ୍କ ପାଖକୁ ପଳେଇବି। ବାବୁଣୀ, 3 ଦିନ ହେଲା ମୁଁ କିଛି ବି ଖାଇନି, ମତେ ଜୋରେ ଭୋକ ହଉଛି, ମତେ ଶୋଷ ବି କଲାଣି। ବାବୁଣୀ, ପାଣି ଠୋପେ ଦିଅ। ବାବୁଣୀ, ବାବୁଣୀ, ପାଣି ଠୋପେ ଦିଅ।
ପ୍ରଥମେ ଗରାଖ ମାନଙ୍କର ଶୋଷ ମାରିବୁ, ତାପରେ ଯାଇ ତତେ ପାଣି ମିଳିବ। ଆସୁଛି।
ସେ ବହି ଭାଇଟା ଏଡ଼େ ମିଛୁଆ, ଏଡ଼େ ବେଇମାନ, କହିଲା କଣ ନା ମତେ ଫିଲ୍ମରେ ହିରୋଇନ କରିବ, ମିଛ କଥା କହି ଏଇଠିକି ନେଇ ଆସିଛି। ନା ନା, ଏଇଟା ଜମା ବି ଭଲ ଜାଗା ନୁହଁ, ମୁଁ ଏଠି ରହିବିନି, ମୁଁ ଏଠୁ ପଳେଇବି। ହେଲେ କେମିତି ଯିବି? ହଁ, ମୁଁ ଏଠୁ ଲୁଚିକରି ପଳେଇବି। ହଁ, ଲୁଚିକି ପଳେଇବି ମୁଁ ଏଠୁ।
ଆବେ କିଏ ଅଛ ବେ? 8 ନମ୍ବର ରୁମଟା ଖୋଲି ଦିଅ, ଗରାଖ ଆସି ପହଞ୍ଚି ଗଲେଣି।
କଷି ବୟସୀ, 16 ବୟସୀ, କାକୁଡ଼ି କଷି, ମୁଁ ମରିଯିବି କି? କଷି ମାଲଟା ହେଇଛି।
ନା ନା, ମୁଁ ଏଇଲେ ବହି ଭାଇ ସାଙ୍ଗରେ ଆମ ଗାଁକୁ ପଳେଇବି। ଏ ବହି ଭାଇ, କୁଆଡେ ଗଲ?
ଆରେ ଏ, ମୋର ଏ ରଙ୍ଗଶାଳା ଭିତରକୁ କେବଳ ଆସିବାର ବାଟ ଥାଏ, ଏଠୁ ଯିବାର ବାଟ ନଥାଏ। ଏଠିକି ଯିଏ ଥରେ ଆସେ ସେ ତା ଇଚ୍ଛାରେ ନୁହେଁ, ମୋ ଆଦେଶରେ ଯାଏ, ବୁଝିଲୁ?
ମତେ ଅଟକେଇବାକୁ ତମେ କିଏ? ମୁଁ ଏଇଲେ ସାଙ୍ଗେ ସାଙ୍ଗେ ଆମ ଗାଁକୁ ପଳେଇବି, ହେଲା? ସାଙ୍ଗେ ସାଙ୍ଗେ ପଳେଇବି ଆମ ଗାଁକୁ।
ଆବେ ଚୁପ୍! କଣ ଚମକି ପଡୁଛୁ କି? ବାଉଁଶ ପତର ନହ ନହ କାଲ ପଦୁଅ ପତର ଗୋଲ, କାନରେ ଦେଇଦେ ବାଁ ହାତ ତୋର ଢାଇଁ ଢାଇଁ ବାଜେ ଢୋଲ। ମୁଁ ମରିଯିବି କି? ଡର ଭୟ ସବୁ ଛାଡ଼ିଦେ, ଦେହକୁ ଟାଣ କର, ତା ନହେଲେ ସହିବୁ କେମିତି?
ମାନେ?
ଶୋଇବୁ, ମୋ ଗରାଖମାନଙ୍କ ପାଖରେ ଶୋଇବୁ, ସେମାନଙ୍କର ଦିଲଖୁସ କରିବୁ। କଷି ମାଲଟା ହେଇଛୁ, ତତେ ଏବେ ପାଇବା ପାଇଁ ମୋ ରସିକମାନଙ୍କ ଭିତରେ ଖାଲି ଟଣା ଅଟରା ଲାଗିବ, ଟଣା ଅଟରା।
କଣ କହିବାକୁ ଚାହାନ୍ତି ଆପଣ?
ତତେ ନେଇ ମୁଁ ପୁଳା ପୁଳା ଟଙ୍କା ରୋଜଗାର କରିବି। ତୁ ଡ୍ରେସ୍ ପରେ ଡ୍ରେସ୍ ବଦଳେଇବୁ, ମୋ ଭାଗ୍ୟ ବଦଳିଯିବ।
ନା, ମୁଁ ଏଠି ରହିବିନି, ମୁଁ ଆମ ଗାଁକୁ ପଳେଇବି।
ଆବେ ଚୁପ୍! ତତେ ଆଣି ମୋ ରଙ୍ଗକୋଠରେ ପହଞ୍ଚେଇ ଦବା ପାଇଁ ସେ ବହି ମିଶ୍ର ମୋ ପାଖରୁ 50,000 ଟଙ୍କା ନେଇଛି।